ଫେବୃଆରୀ 1ରେ ବଜେଟ୍ ଘୋଷଣା କରାଯାଇଛି। ଏଥିରେ ରେଲୱେକୁ 2,52,000 କୋଟି ଟଙ୍କା ଆବଣ୍ଟିତ ହୋଇଛି। ତେବେ ଏଥିରୁ ଓଡ଼ିଶାକୁ ମିଳିଛି 10,599 କୋଟି ଟଙ୍କା ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। 2025-26 ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ ପୂର୍ବ ଆର୍ଥିକ ବର୍ଷ ତୁଳନାରେ 13 କୋଟି ଟଙ୍କା ଅଧିକ ଆବଣ୍ଟିତ ହୋଇଛି। 2024-25 ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ 10,586 କୋଟି ଟଙ୍କା ମିଳିଥିଲା। ଏହା ପୂର୍ବରୁ 2023-24 ବଜେଟ୍ରେ ରାଜ୍ୟକୁ 10,012 କୋଟି ଟଙ୍କା ମିଳିଥିଲା। ଓଡ଼ିଶାରେ ଗତ 10 ବର୍ଷ ଭିତରେ 2046 କିଲୋମିଟର ନୂଆ ଟ୍ରାକ୍ ନିର୍ମାଣ ହୋଇଛି। 59 ରେଳ ଷ୍ଟେସନର ନବୀକରଣ ହୋଇଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଛଅଟି ବନ୍ଦେ ଭାରତ ଟ୍ରେନ୍ ଚାଲୁଛି। ଆଗକୁ ଆହୁରି ଅଧିକ ଟ୍ରେନ୍ ଚାଲିବ। ଏହା ସହ 78,000 କୋଟିର ପ୍ରକଳ୍ପ ନିର୍ମାଣ ଚାଲିଛି। ରାଜ୍ୟରେ 1900 କିଲୋମିଟର ଟ୍ରାକ୍ରେ କବଚ ଲାଗିବା କାମ ତ୍ୱରାନ୍ୱିତ ହୋଇଛି। ଆସନ୍ତା 6 ବର୍ଷରେ ସାରା ଦେଶରେ କବଚ ଲାଗିବା କାମ ସରିବ। ତେବେ କୋଲକାତା ଚେନ୍ନାଇ 4 ଲେନ୍ କାମ ଶୀଘ୍ର ସରିବ। ବିଶାଖାପାଟଣା ପର୍ଯ୍ୟନ୍ତ 3 ଲେନ୍ କାମ ଶେଷ ହୋଇଛି। କୋଲକାତା ଭଦ୍ରକ କାମ ଜୋରସୋରରେ ଚାଲିଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ 246 କିଲୋମିଟର ନୂଆ ରେଳ ଲାଇନ୍ ନିର୍ମାଣ କରାଯାଉଛି। ରାଜ୍ୟର 59ଟି ଅମୃତ ଷ୍ଟେସନ ବିକାଶ କାର୍ଯ୍ୟ ଚାଲିଛି। ଏଥିପାଇଁ 2379 କୋଟି ବ୍ୟୟବରାଦ ହୋଇଛି। 234ଟି ଷ୍ଟେସନରେ ୱାଇଫାଇ କାମ ସମାପ୍ତ ହୋଇଛି। 100% ରେଳ ବିଦ୍ୟୁତୀକରଣ ରାଜ୍ୟରେ ହୋଇଛି ବୋଲି ସୂଚନା ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।